Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ନମ୍ବର ସିଷ୍ଟମର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଓକେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ନମ୍ବର ସିଷ୍ଟମର କିଛି କନସେପ୍ଟ ବିଷୟରେ ଡିସ୍କସନ୍ କରିଥିଲେ। ଓକେ, ଦେନ୍ ଆଜି ଆମେ କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 1, ଯଦି ଏମିତି କ୍ୱେଶ୍ଚିନ୍ସ ଆସିବ ଦେନ୍ ଆମେ କେମିତି କରିବା? A number is divided by 75, leave the remainder 36. The same number is divided by 25, what will be the remainder? Okay, ପ୍ରଶ୍ନ ହେଉଛି ଏ ନମ୍ବର, କୌଣସି ଏକ ସଂଖ୍ୟାକୁ ଯଦି ଆମେ 75 ଦ୍ୱାରା ଡିଭାଇଡ଼ କରିବା ତାହେଲେ ଭାଗଶେଷ, ରିମାଇଣ୍ଡର ମିନ୍ସ ଭାଗଶେଷ କେତେ ରହୁଛି? 36 ରହୁଛି। ଆଣ୍ଡ the same number, ସେହି ସଂଖ୍ୟାକୁ ହିଁ ଯଦି ଆମେ 25 ଦ୍ୱାରା ଡିଭାଇଡ଼ କରିବା ତାହେଲେ ରିମାଇଣ୍ଡର କେତେ ରହିବ? ପ୍ରଶ୍ନଟା ବୁଝିଲା? ଦେନ୍ ଏହାର ଆନ୍ସର୍ କେତେ ହେବ ଟ୍ରାଏ କରନ୍ତୁ। A number is divided by 75, leave the remainder 36. କେମିତି କରିବା? କୌଣସି ଏକ ସଂଖ୍ୟାକୁ ଯେତେବେଳେ ଆମେ 75 ଦ୍ୱାରା ଡିଭାଇଡ଼ କରିବା, ରିମାଇଣ୍ଡର କେତେ ଆସୁଛି? That is 36 ରହୁଛି। କ୍ୱେଶ୍ଚିନ୍ ହେଉଛି ସେଇ ସଂଖ୍ୟାକୁ ହିଁ ଯେତେବେଳେ ଆମେ 25 ଦ୍ୱାରା ଡିଭାଇଡ଼ କରିବା, then what will be the remainder? ଏମିତି ପ୍ରଶ୍ନ ଆସିଲେ କେମିତି କରିବା? ସିମ୍ପଲି ବୁଝନ୍ତୁ। ସିମ୍ପଲି କ'ଣ କରିବା? That is, ମୁଁ ଆଉ ପୁରା କନସେପ୍ଟ କହୁନାହିଁ। ଓକେ, ତ ଏହାର ସଲ୍ୟୁସନ୍ ପାଇଁ ଆମର ଆପ୍ରୋଚ୍ କେମିତି ରହିବ? ଯାହା ରିମାଇଣ୍ଡର ଏଇଠି ଗିଭେନ୍ ଅଛି, ଓକେ, ଆଣ୍ଡ ଯେଉଁ ସଂଖ୍ୟା ଦ୍ୱାରା ଭାଗ କଲେ କହିଛି, ସିମ୍ପଲି କ'ଣ କରିବା? 36 ଡିଭାଇଡେଡ଼ ବାଇ 25 କରିବା। ଓକେ, ଯାହା ରିମାଇଣ୍ଡର ଆସିବ that is the answer. Clear? ତ ଏଇଟା ଯଦି କରିବା କେତେ ଆସିବ? 25 1 25, 25 1 25 ହେଲା, ଆଉ କେତେ ରହୁଛି ରିମାଇଣ୍ଡର? ରିମାଇଣ୍ଡର କେତେ ରହିଯାଉଛି? 11 ରହିଯାଉଛି। 11 ହେଇଯିବ ଏହାର। ବୁଝିପାରିଲେ କି ନାହିଁ? ଯେମିତି ମୁଁ କରିବି 36 ହରଣ 25, 25 1 କେତେ ଆସିଲା? 25 ଆସିଲା। 36ରୁ 25 ଗଲେ କେତେ? 11। 11 ହେଇଯିବ ଏହାର ଆନ୍ସର୍। ଦ ସେମ୍ ନମ୍ବର, ସେହି ସଂଖ୍ୟାକୁ ଯେତେବେଳେ ଆମେ 25 ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷ କେତେ ରହିବ? 11 ହୋଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି ପ୍ରଶ୍ନ ଯଦି ଆମେ ପରୀକ୍ଷାରେ ପାଇବା ଦେନ୍ ଆମେ ଆରାମସେ କରିପାରିବା। ସିମ୍ପଲି କ'ଣ କରିବା? ଯାହା ରିମାଇଣ୍ଡର ଗିଭେନ୍ ଅଛି ଆଣ୍ଡ ଯାହା ବା ଯେଉଁ ସଂଖ୍ୟା ଦ୍ୱାରା ଭାଗ କଲେ କହିଛି, ସିମ୍ପଲି ରିମାଇଣ୍ଡରକୁ ସେହି ସଂଖ୍ୟା ଦ୍ୱାରା ଭାଗ କରିବା। ଓକେ, ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 2 ଟ୍ରାଏ କରିବା। A number is divided by 60, leave the remainder 12. Okay, 60 ଦ୍ୱାରା ଭାଗ କରିବାରୁ ଭାଗଶେଷ 12 ରହିଲା। The same number is divided by 15, ତାହେଲେ ଯଦି 15 ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷ କେତେ ରହିବ? That is the question. Try କରନ୍ତୁ। ସେମ୍ ପ୍ୟାଟର୍ନର କ୍ୱେଶ୍ଚିନ୍ସ ଟ୍ରାଏ କଲେ ଆନ୍ସର୍ ଆସିଗଲା। ଫଟାଫଟ ଟ୍ରାଏ କରନ୍ତୁ। ସିମ୍ପଲି କ'ଣ କରିବା? 60 ଦ୍ୱାରା ଭାଗ କରିବାରୁ ଭାଗଶେଷ କେତେ ରହିଲା? 12 ରହିଲା। ପ୍ରଶ୍ନ ହେଉଛି 15 ଦ୍ୱାରା ଯଦି ଭାଗ କରିବା ତାହେଲେ ଭାଗଶେଷ କେତେ ହେବ? ସିମ୍ପଲି କ'ଣ କରିବା? 12କୁ 15 ଦ୍ୱାରା ଆମେ ଡିଭାଇଡ଼ କରିବା। 15 ଶୂନ ଶୂନ ପକାଇବା, that is 12 ଆସିଗଲା। That is the remainder, that is the answer. Because district cadre post group ଆମର ଯେଉଁ OSSSCର କମ୍ବାଇଣ୍ଡ ଏକ୍ଜାମ୍ରେ ଏମିତି କ୍ୱେଶ୍ଚିନ୍ସ ଆସିପାରେ। Okay, then that is the solution, that is the approach. ବୁଝିହେଲା କି ନୁହଁ? ଓକେ, ଯିବା next question. Next question try କରନ୍ତୁ। A number is divided by 60, leave the remainder 20. Okay, ପ୍ରଶ୍ନ ସେମ୍ ରହିଛି। ଦେନ୍ ଦେଖିବା କ'ଣ ଅଛି। 60 ଦ୍ୱାରା ଭାଗ କରିବାରୁ ଭାଗଶେଷ 20 ରହିଲା। The twice of the number is divided by 15, what will be the remainder? It means ଯେଉଁ ସଂଖ୍ୟା ଦ୍ୱାରା ଆମେ ଯେଉଁ ସଂଖ୍ୟାକୁ 60 ଦ୍ୱାରା ଭାଗ କରୁଥିଲେ ଭାଗଶେଷ 20 ରହୁଥିଲା, କିନ୍ତୁ ସେଇ ସଂଖ୍ୟାର ଦୁଇ ଗୁଣା ଯଦି କରିଦେବା ଏବଂ ତାକୁ ଯଦି ଆମେ 15 ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷ କେତେ ରହିବ? ପ୍ରଶ୍ନ ବୁଝିପାରିଲେ କି ନାହିଁ? ସେଇ ସଂଖ୍ୟାଟାକୁ କ'ଣ କରିବା? ଦୁଇ ଗୁଣା କରିସାରିବା ପରେ 15 ଦ୍ୱାରା ଭାଗ କରିବା। ଦେନ୍ ଏହାର ଆନ୍ସର୍ କେତେ ହେବ ଟ୍ରାଏ କରନ୍ତୁ। Okay, what will be the remainder? ଆମେ ଜାଣନ୍ତି ଆମର ମାନେ କ'ଣ, ଯେତେବେଳେ କୌଣସି ଏକ ନମ୍ବର ଆମେ କେମିତି ପାଆନ୍ତି, କୌଣସି ଏକ ନମ୍ବର କେମିତି ପାଆନ୍ତି, it means କ'ଣ? ଡିଭିଜର କୋସେଣ୍ଟ ପ୍ଲସ୍ ଆମେ ରିମାଇଣ୍ଡର କରନ୍ତି। ଓକେ, it means ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ କରନ୍ତି। ଏମିତି ଆମେ କୌଣସି ନମ୍ବର ଗୋଟେ ପାଇବା। ତ କୋଶ୍ଚିନ୍ ହେଉଛି, ଯେତେବେଳେ ନମ୍ବରଟା ଦୁଇ ଗୁଣା ହେଇଯିବ, ତ ଏଇପଟେ ମଧ୍ୟ କ'ଣ ସବୁ ଗୁଡ଼ାକ ଦୁଇ ଗୁଣା ହେଇଯିବ। It means 60 ଦ୍ୱାରା ଭାଗ କରିବାରୁ 20 ରହିଯାଉଛି, 20 ରହୁଛି ଭାଗଶେଷ। ତ ନମ୍ବରଟି ଦୁଇ ଗୁଣା କରାଯିବ। It means କ'ଣ? ରିମାଇଣ୍ଡର ମଧ୍ୟ କ'ଣ ହେବ? ଦୁଇ ଗୁଣା କରିବା, ମଲ୍ଟିପ୍ଲାଏ ଟୁ କରିବା। କେତେ ଆସିଲା? That is 40 ଆସିଲା। ଏଇ 40କୁ କ'ଣ କରିବା? 15 ଦ୍ୱାରା ଭାଗ କଲେ କେତେ ରହିବ? ତ 40କୁ କ'ଣ କରିବା? 40 ଡିଭାଇଡେଡ଼ ବାଇ 15 କରିବା। ଓକେ, ଦେନ୍ ଏଇଟା କେତେ ଯିବ? 15 ଦୁଗୁଣେ 30 ଯିବ। ତ ରିମାଇଣ୍ଡର କେତେ ରହିଗଲା? ଆଉ 10 ରହିଗଲା। ଏଇ 10 ହେଇଯିବ ଏହାର। ବୁଝିହେଲା? ତାହେଲେ ସେହି ଯେଉଁମାନେ ଦୁଇ ଗୁଣା ନମ୍ବରକୁ, ସେଇ ନମ୍ବରକୁ ଟ୍ୱାଇସ୍ କରିକି ଯେତେବେଳେ ଆମେ 15 ଦ୍ୱାରା ଭାଗ କରିବା, ତାହେଲେ what will be the remainder? Answer 10, 10 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ କରିପାରିବା। ଓକେ, ଦେନ୍ ଯିବା ନେକ୍ସଟ ପ୍ୟାଟର୍ନର କ୍ୱେଶ୍ଚିନ୍ସ। କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। A number is continued divided by 8 and 5. Okay, ଗୋଟିଏ ସଂଖ୍ୟା 8 ଦ୍ୱାରା ଭାଗ କରାଗଲା ଏବଂ 5 ଦ୍ୱାରା ଭାଗ କରାଗଲା। Leave the remainder 3 and 2. ତାହେଲେ କ'ଣ ହେଉଛି? ଭାଗ ଶେଷଟା 3 ରହୁଛି ଏବଂ 2 ରହୁଛି। 5 ଦ୍ୱାରା ଭାଗ କଲେ 2, 8 ଦ୍ୱାରା ଭାଗ କଲେ 3 ରହୁଛି respectively. The same number is divided by 15. What will be the remainder? ତାହେଲେ ସେଇ ଏକା ନମ୍ବରକୁ ବା ସେଇ ସମାନ ସଂଖ୍ୟାକୁ ଯେତେବେଳେ ଆମେ 15 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କେତେ ରହିବ? ଏମିତି ବି ପ୍ରଶ୍ନ ଆସିପାରେ। ତ ଏହାର ଆପ୍ରୋଚ୍ କ'ଣ ହେବ? Okay, how to solve this question try କରନ୍ତୁ। ଦେନ୍ ମୁଁ କହୁଛି, ଗୋଟେ ଟ୍ରିକ୍ ଅଛି ଏଥିପାଇଁ। ସିମ୍ପଲି ମୋତେ କୁହନ୍ତୁ, 8 ଦ୍ୱାରା ଭାଗ କଲେ କ'ଣ ରହୁଛି? ଭାଗଶେଷ କେତେ ରହୁଛି? 3। ଓକେ, 5 ଦ୍ୱାରା ଭାଗ କଲେ କ'ଣ ରହୁଛି? That is ଭାଗଶେଷ 2 ରହୁଛି। ତ ଏଇଟାକୁ ଆମେ ଏମିତି ସିମ୍ପ୍ଲିଫାଇ କରିପାରିବା। ସିମ୍ପଲି ମନେ ରଖନ୍ତୁ, ମିନିମମ୍ କୋସେଣ୍ଟ, it means କିଛି ନାହିଁ ମିନ୍ସ ଆମେ 1 କରିପାରିବା। ଓକେ, ମିନିମମ୍ କୋସେଣ୍ଟ କ'ଣ କରିବା? 1 କରିପାରିବା। ତ ଆମେ କ'ଣ କରିବା? ସବୁବେଳେ ଭାଗଫଳରେ ଗୁଣିବା, ଏଇଟା ଭାଗଶେଷରେ ମିଶାଇବା। ତ 5କୁ ଯେତେବେଳେ 1 ସହିତ ମଲ୍ଟିପ୍ଲାଏ କରିବା, କେତେ ଆସିବ? 5 ଆସିବ। ଦେନ୍ ଏଇଟାକୁ କ'ଣ କରିବା? ଯାହା ଆସିଲା ଏଇପଟେ ପ୍ଲସ୍ କରିବା। ତ 5 1 5 ପ୍ଲସ୍ 2 7। ଓକେ, ଦେନ୍ ଏଇଟା ଏହି ସଂଖ୍ୟା ପାଇଁ କ'ଣ ହେଇଯିବ? ପୁଣି ଥରେ ଏଇଟା ଭାଗଫଳ, ଏଇଟା ଭାଗଶେଷ। ତ 8 ସତନା 56, 56 ପ୍ଲସ୍ 3 କେତେ ହେଇଯିବ? 59 ହେଇଯିବ। ତ 59 ଆମର ଆନ୍ସର୍ ଆସିଗଲା। ଓକେ, ଦେନ୍ କ୍ୱେଶ୍ଚିନ୍ ହେଉଛି, ଯାହା ନମ୍ବର ଆସିଲା 59, the same number is divided by 15, what will be the remainder? Then 59କୁ କ'ଣ କରିବା? 15 ଦ୍ୱାରା ଭାଗ କରିବା। ଓକେ, 15 ଦ୍ୱାରା ଭାଗ କଲେ କେତେ ହେଉଛି? 15 ଚଉକୁ 60 ହେଇଯାଉଛି, 15 ତିରିକି 45। ତ 59ରୁ 45 ଗଲେ କେତେ ରହିଲା? 4, then 1. That is the answer. Remainder ହେଇଯିବ କେତେ? 14। ତାହେଲେ ଯଦି ଆମେ 15 ଦ୍ୱାରା ଭାଗ କରିବା, ଭାଗଶେଷ କେତେ ରହିବ? 14 ରହିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ଆମେ କରିପାରିବା, କିଛି ଅସୁବିଧା ନାହିଁ। ଓକେ, ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 5। ଯଦି ଏମିତି ଆମର ଏରିଥମେଟିକ୍ ପ୍ରୋଗ୍ରେସନ୍ରୁ ବି କ୍ୱେଶ୍ଚିନ୍ସ ଆସିପାରିବ। ନମ୍ବର ସିଷ୍ଟମ୍ର ଫାଇଣ୍ଡ ସମ୍ ବାହାର କରିବା ପାଇଁ କହିବ। 10 ପ୍ଲସ୍ 11 ପ୍ଲସ୍ 12 ପ୍ଲସ୍ 13 ପ୍ଲସ୍ 100 ପର୍ଯ୍ୟନ୍ତ ଅଛି ଏମିତି। ତ ଏହାର ସମ୍ ଯଦି ବାହାର କରିବା ପାଇଁ କହିବ, ଆମେ କେମିତି ବାହାର କରିବା? ସିମ୍ପଲି ମନେ ରଖନ୍ତୁ, ଏଇଟାକୁ ଆମେ 1 ଟୁ 100 ପର୍ଯ୍ୟନ୍ତ କନସିଡର କରିବା, ଦେନ୍ ମାଇନସ୍ 1 ଟୁ 9 କରିଦେବା। Because start ହେଇଛି କେଉଁଠାରୁ? 10ରୁ ଷ୍ଟାର୍ଟ ହେଇଛି। ତ ଆମେ 1 to 100, 1 to 100 sum ବାହାର କରିବାର ଫର୍ମୁଲା କ'ଣ? N into n plus 1 by 2, n into n plus 1 by 2। ତ ସିମ୍ପଲି ଏଇଟାକୁ କ'ଣ କରିବା? 100 ଇଣ୍ଟୁ 101 ଡିଭାଇଡେଡ଼ ବାଇ 2 କରିବା, ମାଇନସ୍ 1 ଟୁ 9 କ'ଣ ହେଇଯିବ? 9 ଇଣ୍ଟୁ, that is କ'ଣ ହେଇଯିବ? 9 ଇଣ୍ଟୁ 10 ବାଇ 2 କରିପାରିବା। କ୍ଲିଅରଲି ବୁଝିହେଲା? ତ ଏଇଟା କେତେରେ ଯାଉଛି? 2 50ରେ କଟିବ। ଦେନ୍ କେତେ ଆସିବ ଏଇଟା? 5050 ମାଇନସ୍ 2 5ରେ କଟିବ, 5 ନୂଆ 45। ତ 5050ରୁ ଯଦି 45 ମାଇନସ୍ କରିବା, ଆନ୍ସର୍ କେତେ ଆସିବ? 5005 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, 5005 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅରଲି ବୁଝିହେଲା? ତ ଯେତେବେଳେ ଆମେ 10, 11, 12, 13 ଏମିତି 98, 99, 100 ପର୍ଯ୍ୟନ୍ତ ଯେତେବେଳେ ଆମେ ସମ୍ ବାହାର କରିବା, କେତେ ଆସିବ?
5005 ହୋଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ବି କରିପାରିବା, କିଛି ଅସୁବିଧା ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 6 କହୁଛି, find the sum of first 85 odd number. ପ୍ରଥମ 85ଟି ଅଡ୍ ମାନେ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ ପଚାରିଛି। ତ କେମିତି କରିବା? ସିମ୍ପଲି ୟାର ଫର୍ମୁଲା କ'ଣ? ଅଡ୍ ନମ୍ବରର ସମ୍ ବାହାର କରିବାର ଫର୍ମୁଲା ହେଉଛି that is N square. ତ ସିମ୍ପଲି କ'ଣ କରିବା? ଏଇଟା ଆମେ 85ର ସ୍କୋୟାର କରିବା। It means କ'ଣ? 85 ମଲ୍ଟିପ୍ଲାଏ 85। ଆମେ ମଲ୍ଟିପ୍ଲାଏ କରିପାରିବା କିମ୍ବା ମୁଁ ସ୍କୋୟାର ବାହାର କରିବାର ମଧ୍ୟ ଟ୍ରିକ୍ ଶିଖେଇଛି। ସେଟା କେତେ ହେଇଯିବ? 7225 ଆସିଯିବ ଆମର answer. Find the sum of first 85 odd number କେତେ ଆସିଯିବ? 7225 ଆସିଯିବ ଏହାର right answer. Next question try କରନ୍ତୁ। Question 7, find the sum of odd number from 1 to 10. 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ଯାହା ଯାହା ଅଡ୍ ନମ୍ବର ଅଛି, ସେମାନଙ୍କ ସମ୍ କେତେ ହେବ? ତ ଏଇଟା କ'ଣ ହେଉଛି? ଛୋଟିଆ ନମ୍ବର। 1 ହେଉଛି ଗୋଟେ ଅଡ୍, ଦେନ୍ 3 ହେଇଯିବ ଗୋଟେ ଅଡ୍, ଦେନ୍ 5 ହେଇଯିବ ଗୋଟେ ଅଡ୍, ଦେନ୍ 9 ହେଇଯିବ ଗୋଟେ ଅଡ୍, 7 ହେବ ଗୋଟେ ଅଡ୍, ଦେନ୍ 9 ଗୋଟେ ହେବ। ଓକେ, 1, 2, 3, 4, 5। ତ ଆମେମାନେ କେତୋଟି ମାନେ ନମ୍ବର ପାଇଲେ? That is 5. It means n ହେଇଯାଉଛି 5। ଓକେ, ଦେନ୍ ଏନ୍ର ସ୍କୋୟାର କରିବା, ମିନ୍ସ 5ର ସ୍କୋୟାର କରିବା, that is 25 ଆସିଯିବ ଏହାର right answer. Okay, find the sum of odd number from 1 to 10. ଯେତେବେଳେ ଆମେ ଅଡ୍ ନମ୍ବରର ସମ୍ ବାହାର କରିବା, କେତେ ଆସିବ? 25 ଆସିବ। ଏଇଟା ଯେହେତୁ ଗୋଟେ ସ୍ମଲ୍ ନମ୍ବର, ଆମେ ଏମିତି କଲେ। ଅଦରୱାଇଜ୍ କ'ଣ କରିବା? ଯାହା ଅଛି ଆମର 10କୁ ଡିଭାଇଡ଼େଡ଼ ବାଇ 2 କଲେ କ'ଣ ଆସିବ ଆମର? ଏଇଠି ଏନ୍ ବାହାରିଯିବ। ଏନ୍ କେତେ ଆସିଗଲା? 5 ଆସିଗଲା। ଦେନ୍ 5ର ସ୍କୋୟାର କରିଦେବା, because odd ନମ୍ବରର ସମ୍ ବାହାର କରିବାର ଫର୍ମୁଲା ହେଉଛି ଏନ୍ ସ୍କୋୟାର। ଓକେ, ଦେନ୍ ଏଇଟା କ'ଣ ହେବ? That is 25 ହେଇଯିବ ରାଇଟ୍ ଆନ୍ସର୍, because ଏଇଠି ଯଦି 1 ଟୁ 100 ଦେବ, କ'ଣ କରିବା? 100କୁ 2ରେ ଡିଭାଇଡ଼ କରିବା, 50 ଆସିବ। ଦେନ୍ 50ର ସ୍କୋୟାର ବାହାର କରିବା। କ୍ଲିଅରଲି ବୁଝିହେଲା? ଯିବା next question. Question 8 try କରନ୍ତୁ। Find the sum of first 50 even number. Even ନମ୍ବରର ସମ୍ ବାହାର କରିବାର ଫର୍ମୁଲା ହେଉଛି n into n plus 1. Okay, n into n plus 1, even ନମ୍ବରର ସମ୍ ବାହାର କରିବାର ଫର୍ମୁଲା। ତ ଏଇଟା କ'ଣ ହେଇଯିବ? ପ୍ରଥମ 50ଟି ଇଭେନ୍ ନମ୍ବରର, that is 50 into 51 କରିପାରିବା। ତ ଏଇଟା ମଲ୍ଟିପ୍ଲାଏ କଲେ କେତେ ଆସିଯିବ? That is 25, 50 into 51 କଲେ କେତେ ଆସୁଛି? 50 ମଲ୍ଟିପ୍ଲାଏ 51 କରିବା, କେତେ ଆସିବ? 0, then 5, then 0, then 5 into 5, 25. Okay, ଏଇଟା କେତେ ଆସିବ? 2550, 2550 ହେଇଯିବ ଏହାର ରାଇଟ୍ ଆନ୍ସର୍। 2550 ହେବ। କ'ଣ? Find the sum of first 50, ପ୍ରଥମ 50ଟି ଯୁଗ୍ମ ସଂଖ୍ୟାର। ଏଇଠି କ'ଣ କହିଛି? ଅଯୁଗ୍ମ ସଂଖ୍ୟା ନୁହଁ। ଅଯୁଗ୍ମ ସଂଖ୍ୟା କହିଲେ ଦେନ୍ ଆମେ ସେ ଏନ୍ କେମିତି ବାହାର କରିବା? ଏନ୍ ବାଇ 2 କରି ଆମେ ବାହାର କରିପାରିବା। ଏଇଠି ଯେହେତୁ ଗୋଟେ ଯୁଗ୍ମ ସଂଖ୍ୟା କହିଛି, simply n into n plus 1 ହେବ। Okay, next question, find the sum of first 10 even number. ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ସମ୍ କେମିତି ବାହାର କରିବା? ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ସିମ୍ପଲି କ'ଣ କରିବା? 10 ମଲ୍ଟିପ୍ଲାଏ 11 କରିବା, n into n plus 1, that is କେତେ ଆସିଯିବ? 110 ଆସିଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଏଇଠି ମୁଁ କ'ଣ କରିଛି? ସ୍ମଲ୍ ନମ୍ବର ନେଇକି ଗିଭେନ୍ ଅଛି। ଦେନ୍ ଆମକୁ ଯଦି ପରୀକ୍ଷାରେ ୟାଠୁ ବଡ଼ ନମ୍ବର ପାଇବା, ଦେନ୍ ଆମେ ସିମ୍ପଲି ଆମେ ଯଦି କନସେପ୍ଟ ବୁଝିଛନ୍ତି ବା ଫର୍ମୁଲାକୁ ବୁଝିଛନ୍ତି, ଦେନ୍ ଆମେ କରିପାରିବା। Okay, odd number means ଏନ୍ର square, even number means n into n plus 1. Clearly ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ କହିଛି, find the sum of even number from 10 to 20. 10 ଠାରୁ 20 ପର୍ଯ୍ୟନ୍ତ ଯାହା ଯାହା ଆମର ଇଭେନ୍ ନମ୍ବର ଅଛି, ସେଇ ଇଭେନ୍ ନମ୍ବରର ଯୋଗଫଳ କେତେ ହେବ? କେମିତି କରିବା? ଟ୍ରାଏ କରନ୍ତୁ। It means କ'ଣ? ଏଇଟାକୁ ମୁଁ ଲେଖିପାରିବି ନା 1 to 20 minus 1 to 10. Okay, ଏମିତି କରିବା ଦ୍ୱାରା କ'ଣ ହେବ? ମୋ ପାଇଁ ଇଜି ହେବ, because 10 ଠାରୁ 20 ପର୍ଯ୍ୟନ୍ତ ଆମେ ମିଶାଇବା। ତ ମୁଁ କ'ଣ କରିବି? 1 ଠାରୁ 20 ପର୍ଯ୍ୟନ୍ତ ନେବି ଏବଂ 1 ଠାରୁ 10 ଯେହେତୁ ଗିଭେନ୍ ନାହିଁ, ମାଇନସ୍ କରିଦେବି। ଓକେ, ତ ଏଇଠି ଏନ୍ କେମିତି ବାହାରିବ? ଏନ୍ କେମିତି ବାହାରିବ? 1 ଟୁ 20ରେ ଆମେ 20 ବାଇ 2 କରିପାରିବା। ଏଇଟା କ'ଣ ହେବ? 10 by, sorry, 1 to 9 ନା, ଏଇଟା 1 ଟୁ 20 ହେବ। ଦେନ୍ ଅଲରେଡ଼ି 10 ଅଛି, ତ ଏଇଟା କ'ଣ ହେଇଯିବ? 1 ଟୁ 9 ହେଇଯିବ। ଏଇଟା ଆମେ 1 ଟୁ 9 ନେବାର ଅଛି।
1 to 9। ତ ଏଇଟା କ'ଣ ହେବ? 9 by 2 କରିପାରିବା। 1 to 9 means କ'ଣ? 8 by 2 ହେବ ଏଇଟା, because even number, 8 by 2 ହେବ। ଓକେ, କ୍ଲିୟରଲି ବୁଝିହେଲା? ଦେନ୍ ଏଇଟା କେତେ ଆସିଲା ଆମର? 10 ଆସିଲା ଏନ୍। ଦେନ୍ ଏଇଟା କେତେ ଆସିବ? ମାଇନସ୍ ଏନ୍ କେତେ ଆସିଲା ଏଇଟା? 4 ଆସିଲା। ଦେନ୍ ଇଭେନ୍ ନମ୍ବରର ସମର ଫର୍ମୁଲା କ'ଣ? N into n plus 1 minus 4 into 5, that is କେତେ ଆସିବ ଏଇଟା? 11। ଓକେ, 11। ତ 110 ମାଇନସ୍ 20, 110ରୁ 20 ଗଲେ କେତେ? That is 90। Answer ଆସିଯିବ ଆମର 90। Okay, find the sum of even number from 10 to 20 କେତେ ଆସିଯିବ? 90 ଆସିଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ଆମେ କରିପାରିବା, କିଛି ଅସୁବିଧା ନାହିଁ। ଓକେ, ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 11। ଏମିତି ବି ପ୍ରଶ୍ନ ପାଇବା, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, ଏମିତି 10ର ସ୍କୋୟାର ରହିବ। That is SUM ବାହାର କରିବାର ଆମକୁ ପଚାରିବ, ସମ୍ ଯୋଗଫଳ ବାହାର କରିବା ପାଇଁ ପଚାରିବ। ଦେନ୍ ଏଇଟା କେମିତି କରିବା? It means ଏଇଠି S10 ବାହାର, SN ବା S10 ଆମେ ଯଦି ବାହାର କରିବା, that is କ'ଣ ହେବ? ସିମ୍ପଲି ମନେ ରଖନ୍ତୁ, ସ୍କୋୟାରରେ ଯଦି ନମ୍ବର ଆସିବ, that is formula ହେଉଛି n into n plus 1 then 2n plus 1 divided by 6। Okay, ତ ଏଇଠି ଏନ୍ କେତେ? ଏନ୍ ହେଉଛି S10, 10 ଏଇଟା ହେଉଛି ଏନ୍। କ'ଣ ହେଇଯିବ? 10 into n plus 1, 11 into 2n plus 1, that is 21। ଦୁଇ ଦଶା 20 ପ୍ଲସ୍ 1 21, ଡିଭାଇଡେଡ଼ ବାଇ 6 କରିବା। ଓକେ, ତ ଏଇଟା କେତେ ଆସିବ ଆମର? ଦୁଇ ତିରିକି ଛଅ, ଦୁଇ ପଞ୍ଚା 10, ତିନି ସତନା, 11 ପଞ୍ଚା 55 ଇଣ୍ଟୁ 7, ଦେନ୍ ସାତ ପଞ୍ଚା 35, ପାଞ୍ଚ ରହିଲା ତିନି, ସାତ ପଞ୍ଚା 35, ତିନି 38, 385, 385, 385 ଆସିଯିବ ଏହାର ସମ୍। ବୁଝିହେଲା? ତ ଫର୍ମୁଲା କ'ଣ? ଏମିତି ଯଦି ସ୍କୋୟାରରେ ପାଇବା, that is n into n plus 1 2n plus 1 divided by 6 ହେବ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 12। 12 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। ଫାଇଣ୍ଡ the sum of, ଏମିତି ଯଦି କ୍ୟୁବ୍ରେ ଆସିବ, 1ର କ୍ୟୁବ୍, 2ର କ୍ୟୁବ୍, 3ର କ୍ୟୁବ୍, ଏମିତି 10ର କ୍ୟୁବ୍ ପର୍ଯ୍ୟନ୍ତ ଆସିବ। ତ ଏହାର ଫର୍ମୁଲା କ'ଣ? N into n plus 1 by 2ର whole square. ଏହାର ଫର୍ମୁଲା କ'ଣ ହେଇଯିବ? N into n plus 1 by 2ର whole square. Okay, ତ ଏଇଠି SN ବାହାର କରିପାରିବା ଆମେ। ସମ୍ କେତେ ଆସିଯିବ ଏଇଠି ଆମର? 10, because ଏନ୍ଟା କେତେ? 10ରେ ଅଛି, ଇଣ୍ଟୁ 10 ପ୍ଲସ୍ 1 ଡିଭାଇଡେଡ଼ ବାଇ 2ର ହୋଲ୍ ସ୍କୋୟାର। ଓକେ, ତ ଏଇଟା କେତେ ଆସିବ? 10 ଇଣ୍ଟୁ 11 ବାଇ 2ର ହୋଲ୍ ସ୍କୋୟାର। ଏଇଟା କେତେ ଆସିବ ଆମର? ଦୁଇ ପଞ୍ଚା, that is 55ର ହୋଲ୍ ସ୍କୋୟାର। ତ 55ର ସ୍କୋୟାର କେତେ ଆସିଯିବ? That is 3025 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟରଲି ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ମଧ୍ୟ ଆମେ କରିପାରିବା। ଓକେ, ଦେନ୍ ଯିବା next question. Okay, that question is very interesting. ଏମିତି ବି ପ୍ରଶ୍ନ ପରୀକ୍ଷାରେ ଆସିପାରେ। 1 by 1 into 2 plus 1 by 2 into 3 plus 1 by 3 into 4 plus 1 by 4 into 5 plus 1 by 5 into 6। ଏମିତି ଯଦି ପ୍ରଶ୍ନ ଆସିବ, ତ ଏହାର ସଲ୍ୟୁସନ୍ କ'ଣ ହେବ? ସିମ୍ପଲି ମନେ ରଖନ୍ତୁ, ଯଦି ଏମିତି ଗୋଟେ ସିରିଜ୍ରେ ପାଇବା ଆଣ୍ଡ ଏଇ ଦୁଇଟାର ଡିଫରେନ୍ସ ଯଦି 1 ଆସିବ, ମିନ୍ସ ନ୍ୟୁମରେଟରରେ ଯଦି ଗିଭେନ୍ ରହିବ ଡିଫରେନ୍ସ, ଓକେ, ଅଲୱେଜ୍ ଡିଫରେନ୍ସ ଏଇ ପ୍ୟାଟର୍ନର ଯଦି କ୍ୱେଶ୍ଚିନ୍ରେ ଏଇଠି ଯଦି ଡିଫରେନ୍ସ ଗିଭେନ୍ ରହିଲେ ହିଁ ଆମେ କରିପାରିବା। ଅଦରୱାଇଜ୍ ଯଦି ଡିଫରେନ୍ସ ଏଇଠି ଗିଭେନ୍ ନାହିଁ, ଦେନ୍ ଆମକୁ ଡିଫରେନ୍ସରେ କନଭର୍ଟ କରିବାର ଅଛି। ମନେ ରଖନ୍ତୁ, ତ 1 by first minus 1 by last. Okay, 1 by first କ'ଣ? ତ 1 ବାଇ 1 ହେବ ଫାଷ୍ଟ, ଦେନ୍ 1 ବାଇ 6 ହେଉଛି ଏଇଠି ଆମର ଲାଷ୍ଟ। ତ 1 by 1 minus 1 by 6 କରିବା। LCM କେତେ ଯିବ? 6। Then 6 minus 1, that is 5 by 6 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇଠି ପ୍ରଶ୍ନ ହେଉଛି 1 ବାଇ ଫାଷ୍ଟ ମାନେ କ'ଣ? ଆଚ୍ଛା, 1 divided by 1 into 2କୁ ମୁଁ ଏଇଟା 1 by 1 minus 1 by 2 ଲେଖିପାରିବିନି? It means କ'ଣ? LCM କେତେ? 2, then 2 minus 1। Okay, LCM କେତେ? 2, then 2 minus 1। 1ରେ 2ରେ, 1କୁ 2ରେ ମଲ୍ଟିପ୍ଲାଏ କଲେ କେତେ ଆସୁଛି? 2 ଆସୁଛି। ଦେନ୍ ଉପରେ 1 ଅଛି। ତ ଏହାର ରିଜଲ୍ଟାଣ୍ଟ 1 ବାଇ 2 କି ନୁହଁ? ସେମିତି ସବୁ ଗୁଡ଼ାକ ହେବ। That's why 1 by first minus 1 by last କଲେ କ'ଣ ଆସିବ? 5 ବାଇ 6 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏମିତି ବି କ୍ୱେଶ୍ଚିନ୍ସ ପରୀକ୍ଷାରେ ଆସିପାରେ। ଯଦି ଆସିବ, ଦେନ୍ ଆମେ ଏମିତି କରିବା। ଯଦି ଡିଫରେନ୍ସ ସେମ୍ ନାହିଁ, ଦେନ୍ ଆମକୁ ମଲ୍ଟିପ୍ଲାଏ ଆଣ୍ଡ ଡିଭାଇଡ଼ କରିବାର ଅଛି ଡିଫରେନ୍ସ ସେମ୍ କରିବା ପାଇଁ। ଓକେ, ଯିବା next question. Question 14 try କରନ୍ତୁ। Find the smallest fraction. Fraction related B questions ପାଇବା।
ସ୍ମଲେଷ୍ଟ ଫ୍ରାକ୍ସନ୍ ବାହାର କରିବା ପାଇଁ କହିବ, 1/2, 2/3 and 3/4 and 4/5ର smallest ଫ୍ରାକ୍ସନ୍କୁ ସିମ୍ପଲି ଆମେ କ୍ରସ୍ ମଲ୍ଟିପ୍ଲାଏ କରି କରିପାରିବା। ସିମ୍ପଲି ଦେଖନ୍ତୁ, ପ୍ରଥମେ ଏଇ ଦୁଇଟା ଫ୍ରାକ୍ସନ୍କୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। 1କୁ 3ରେ ମଲ୍ଟିପ୍ଲାଏ କରିବା, 3 ଲେଖିବା। ଓକେ, ଏହି ନ୍ୟୁମେରେଟ୍ ମାନେ ଏହି ଫ୍ରାକ୍ସନ୍ ତଳେ ହିଁ ଲେଖିବା। 2କୁ 2ରେ ମଲ୍ଟିପ୍ଲାଏ କରିବା, 4 ଲେଖିବା। ମିନ୍ସ ଏହାର ଭ୍ୟାଲୁ ଅଧିକ ଆସିଗଲା, ତ ଏଇଟା ବଡ଼ ଆସିଗଲା, କଟିଯିବ। ଓକେ, ଦେନ୍ ଏଇ ଦୁଇଟାକୁ କମ୍ପାରିଜନ୍ କରିବା। 1କୁ 4ରେ ମଲ୍ଟିପ୍ଲାଏ କରିବା, ଏଇଠି ଲେଖିବା 4। ଦେନ୍ 2କୁ 3ରେ ମଲ୍ଟିପ୍ଲାଏ କରିବା, ଏଇଠି ଲେଖିବା 6। ତ 6 ଭ୍ୟାଲୁ ବଡ଼ ଆସିଗଲା, because ଆମକୁ ସ୍ମଲେଷ୍ଟ ଫ୍ରାକ୍ସନ୍ ବାହାର କରିବାର ଅଛି, ତ ଏଇଟା କଟିଗଲା। ଦେନ୍ 1କୁ 5ରେ ମଲ୍ଟିପ୍ଲାଏ କରିବା, ଏଇଠି ଲେଖିବା 5। ଦେନ୍ 4କୁ 2ରେ ମଲ୍ଟିପ୍ଲାଏ କରିବା, ଏଇଠି ଲେଖିବା କ'ଣ? That is 8। ତ ଏହାର ବି ଭ୍ୟାଲୁ ବଡ଼ ଆସିଗଲା, ତ ଏଇଟା ବି କଟିଯିବ। ତ ସ୍ମଲେଷ୍ଟ ଫ୍ରାକ୍ସନ୍ କ'ଣ ହେଇଯିବ? 1/2। 1/2 ହେଇଯିବ ଏଇଠି ଆମର ଗୋଟିଏ ସ୍ମଲେଷ୍ଟ ଫ୍ରାକ୍ସନ୍। କ୍ଲିଅରଲି ବୁଝିହେଲା? ଆନ୍ସର୍ କେତେ ଆସିବ? ଏମିତି ଆମେ କ୍ରସ୍ ମଲ୍ଟିପ୍ଲାଏ କରି ଆମେ କହିପାରିବା, that is fraction fraction ମଧ୍ୟରେ କମ୍ପାରିଜନ୍ କରି ମଧ୍ୟ କରିପାରିବା। ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ କରିପାରିବା କି ନୁହଁ ରିଲେଟେଡ୍ ଟୁ ଫ୍ରାକ୍ସନ୍ର? ଓକେ, ନେକ୍ସଟ କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ। Question 15, find the largest fraction ବାହାର କରିବା ପାଇଁ କହିଛି। ଏଇଠି ପ୍ରଶ୍ନ ହେଉଛି ଲାର୍ଜେଷ୍ଟ ଫ୍ରାକ୍ସନ୍ ବାହାର କରିବା। ସିମ୍ପଲି କ'ଣ, 11/12 ଏବଂ 10/13 ମଧ୍ୟରେ। ତ 11କୁ 13ରେ ମଲ୍ଟିପ୍ଲାଏ କରିବା, ଦେନ୍ ଏପଟେ କ'ଣ କରିବା? 10କୁ 12ରେ ମଲ୍ଟିପ୍ଲାଏ କରିବା। ଓକେ, 11କୁ 13ରେ ମଲ୍ଟିପ୍ଲାଏ କଲେ କେତେ ଆସୁଛି? 143 ଆସିବ। ଏଇଟା ଆସିବ 120। 143 ବଡ଼ ନା 120 ବଡ଼? Because ଆମକୁ ଲାର୍ଜେଷ୍ଟ ଫ୍ରାକ୍ସନ୍ ବାହାର କରିବାର ଅଛି। 143 ବଡ଼, that's Y କ'ଣ ହେବ? ଏଇଟା କଟିଯିବ, 11/12 ହେଇଯିବ କ'ଣ ଏଇଠି ଆମର ଲାର୍ଜେଷ୍ଟ ଫ୍ରାକ୍ସନ୍। ଯେଉଁଟା ବଡ଼, that is ସେଇ ଫ୍ରାକ୍ସନ୍ଟି ବଡ଼ ଆଣ୍ଡ ଯାହା ସାନ, that is small fraction. Okay, next question, find the value root over 5 plus 2 root 6। ତ ଏହାର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଯଦି କହିବ, ଦେନ୍ ଆମେ କେମିତି କରିବା? Find the value root over 5 plus 2 root 6। ତ ଏହାର ଭ୍ୟାଲୁଟା କେତେ ଆସିବ? ଏହାର ଗୋଟେ ଟ୍ରିକ୍ ଅଛି, ସିମ୍ପଲି ମନେ ରଖନ୍ତୁ। ଏହାର ଡିଟେଲ୍ ମେଥଡ଼ଟା ହେଉଛି that is root over 5 plus 2, okay, root 3 into root 2 ଆମେ କରିପାରିବା। 2 into root 3 into root 2, it means ଏଇ ରୁଟ୍ 6କୁ ଭାଙ୍ଗିପାରିବା। ଦେନ୍ ରୁଟ୍ ଓଭର ରୁଟ୍ 3ର ହୋଲ୍ ସ୍କୋୟାର, ଏଇଟାକୁ ଏ ନେବା, ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର, ଏଇଟାକୁ ବି ନେବା, plus 2 into root 3 plus root 2 କରିପାରିବା। Okay, it means a plus Veer whole square ହେଇଯିବ। ଏଇଟା କ'ଣ ହେଇଯିବ? ରୁଟ୍ 3 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ହେଇଯିବ। ଦେନ୍ ସ୍କୋୟାରକୁ ରୁଟ୍ କଟିଯିବ, ରୁଟ୍ 3 ପ୍ଲସ୍ ରୁଟ୍ 2 ହେଇଯିବ ଏହାର right answer. Root 3 plus root 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏମିତି ଆଉ ଡିଟେଲି କରିବା ଦରକାର ନାହିଁ। ସିମ୍ପଲି ମନେ ରଖନ୍ତୁ, ଏଇଠି ଯେଉଁ 2ab ଫର୍ମାଟ୍ରେ ଅଛି, 2 ରୁଟ୍ 6 ଅଛି, it means ଏଇଟାକୁ ଆମେ 2 into root 3 into root 5 କରିବା। ଏଇଠି ଯଦି ପ୍ଲସ୍ ଅଛି, ଦେନ୍ ଏଇଟା କ'ଣ ହେଇଯିବ? ରୁଟ୍ 3 ପ୍ଲସ୍ ରୁଟ୍ 5 ହେଇଯିବ ଆମର ଆନ୍ସର୍। ଓକେ, ତ ଏମିତି ପ୍ରଶ୍ନ ଆସିଲେ ଆମେ ଡାଇରେକ୍ଟ ଏମିତି ଆଉ ସିମ୍ପ୍ଲିଫାଇ ନ କରି ଏଇ ଯେଉଁ 2ab ଫର୍ମାଟ୍ରେ ଯାହା ଅଛି, ସେଇଟାକୁ ହିଁ ସିମ୍ପ୍ଲିଫାଇ କରିବା ବା ଫ୍ୟାକ୍ଟରାଇଜେସନ୍ କରିବା ଦ୍ୱାରା ଯାହା ଆସିବ, that is the answer. Try କରନ୍ତୁ। Question 17, find the value of root over 8 plus 2 root 15। ଏହାର ଭ୍ୟାଲୁ କେତେ ଆସିବ? ଅପସନ୍ ତ ଗିଭେନ୍ ରହିବ। ଓକେ, ମୁଁ ଏଇଠି ଅପସନ୍ ମେନସନ୍ କରିନାହିଁ, ଯେହେତୁ ଆମର ଗୋଟେ ପ୍ରାକ୍ଟିସ୍ ପର୍ପଜ୍ରେ ଆମେ କନସେପ୍ଟକୁ ନେଇକି ଶିଖନ୍ତି। ତ ସିମ୍ପଲି ଆମ କାମ କ'ଣ? ଏଇଠି 2 ରୁଟ୍ 15 ଅଛି। ଓକେ, ଆଉ ସିମ୍ପ୍ଲିଫାଇ କରିବାନି, ଏଇଟାକୁ ହିଁ ଭାଙ୍ଗିବା। 2 ମଲ୍ଟିପ୍ଲାଏ, ଏଇଟା ମୁଁ ଲେଖିପାରିବି ନା ରୁଟ୍ 5 ମଲ୍ଟିପ୍ଲାଏ ରୁଟ୍ 3। ଏଇଠି କ'ଣ ଅଛି? ପ୍ଲସ୍ ଅଛି। ତ ଆନ୍ସର୍ କେତେ ଆସିଯିବ? ରୁଟ୍ 5 ପ୍ଲସ୍ ରୁଟ୍ 3 ହୋଇଯିବ। କ୍ଲିୟରଲି ବୁଝିଗଲା? ତ ଏହାର ଭ୍ୟାଲୁଟା ରୁଟ୍ 5 ପ୍ଲସ୍ ରୁଟ୍ 3 ଆସିଯିବ। Okay, next 1 by root 5 plus root 3କୁ simplify କରିବା ପାଇଁ କହିଛି। ତ ଏଇଟାକୁ ସିମ୍ପ୍ଲିଫାଇ କରନ୍ତୁ, କେତେ ଆସିବ? 1 by root 5 plus root 3କୁ simplify କରିବା ପାଇଁ କହିଛି। ତ ଏଇଟାକୁ ସିମ୍ପ୍ଲିଫାଇ କଲେ କେତେ ଆସିବ? 1 by root 5 plus root 3 ଅଛି। ଓକେ, ତ ମଲ୍ଟିପ୍ଲାଇ କରିବା କ'ଣ? ଏଇଠି ପ୍ଲସ୍ରେ ଅଛି, ରୁଟ୍ 5 ମାଇନସ୍ ରୁଟ୍ 3 ଗୋଟେ ମଲ୍ଟିପ୍ଲାଇ କରିବା, ଆଉ ଗୋଟେ ଡିଭାଇଡ଼ କରିବା, ରୁଟ୍ 5 ମାଇନସ୍ ରୁଟ୍ 3। ଏଇଟା କେତେ ହେଇଯିବ? 1ରେ ମଲ୍ଟିପ୍ଲାଇ କଲେ ରୁଟ୍ 5 ମାଇନସ୍ ରୁଟ୍ 3 ହେବ। Then a plus b into a minus b, that is root 5ର square minus root 3ର square. ତ ଏଇଠି କ'ଣ ହେବ? Root 5 minus root 3 divided by ସ୍କୋୟାରକୁ root, ସ୍କୋୟାରକୁ root କଟିଯିବ, 5 ମାଇନସ୍ 3 ଆସିଯିବ। That is root 5 minus root 3 divided by କେତେ ଆସିବ? 5ରୁ 2 ଗଲେ କେତେ?
5ରୁ 2 ନୁହଁ, 3 ଯିବ ନା, 5ରୁ 3 ଗଲେ 2। That is the answer. Okay, ତ ସିମ୍ପ୍ଲିଫାଇ କଲେ କେତେ ଆସିବ? ଏଇଟାକୁ ଯେତେବେଳେ ଆମେ ସିମ୍ପ୍ଲିଫାଇ କଲେ root 5 minus root 3 divided by 2 ଆସିଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ କରିପାରିବା ଏମିତି ଯଦି ପ୍ରଶ୍ନ ପରୀକ୍ଷାରେ ଆମର ଆସିବ, ଦେନ୍ କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ସଲ୍ଭ ଇଟ୍ କହିଛି, ଯଦି ଏକ୍ସର ଭ୍ୟାଲୁ ଗିଭେନ୍ ଅଛି root 7 plus 4 root 3, then find root x plus 1 by root x କେତେ ହେବ? ଏମିତି ବି ପ୍ରଶ୍ନ ପରୀକ୍ଷାରେ ଆସିପାରେ। ଯଦି ଏକ୍ସର ଭ୍ୟାଲୁ ଗିଭେନ୍ ଅଛି root over 7 plus 4 root 3, then ଏଇଠି ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି, that is root x plus 1 by root x କେତେ ହେବ? ତ ପ୍ରଥମ କଥା ହେଉଛି ଏଇଟାକୁ ଆମେ ସିମ୍ପ୍ଲିଫାଇ କରି ଆନ୍ସର୍ ଆଣିବା। That is ମୁଁ କ'ଣ କହିଥିଲି? 4 ରୁଟ୍ 3 ଅଛି, ତ ଏଇ 4 ରୁଟ୍ 3କୁ ଆମେ 2 AB ଫର୍ମାଟ୍ରେ ଭାଙ୍ଗିବା। It means କ'ଣ? ଏଇଟାକୁ 2 multiply 2 into root 3 ଲେଖିପାରିବି ମୁଁ। ଏଇଠି କ'ଣ ଅଛି? ପ୍ଲସ୍ ଅଛି, ମିନ୍ସ ଏହାର ଆନ୍ସର୍ କେତେ ଆସିଯିବ? ଏଇଟା 2AB ଫର୍ମାଟ୍ରେ ଆସିଗଲା। ଓକେ, ତ 2 ପ୍ଲସ୍ ରୁଟ୍ 3 ହେଇଗଲା ଏହାର ଆନ୍ସର୍। ଓକେ, ମୁଁ ପ୍ରଥମେ କହିଲି ଏଇଟା, it means ଏଇଟା ମାନେ ପୁରା ଡିଟେଲି କହିବା ଦରକାର ନାହିଁ, କ୍ଲିୟରଲି ବୁଝିଗଲା। ଦେନ୍ ଏକ୍ସର ଭ୍ୟାଲୁ କ'ଣ ଆସିଗଲା? 2 ପ୍ଲସ୍ ରୁଟ୍ 3 ଆସିଗଲା। ତ ଏକ୍ସରେ ସିମ୍ପଲି ପୁଟ୍ କରିବା 2 plus root 3, okay, 2 plus root 3 plus 1 by 2 plus root 3। Clearly ବୁଝିହେଲା? 2 plus root 3 plus 1 by 2 plus root 3। Okay, 2 plus root 3 plus 1 by 2 plus root 3। Then ଏଇଟାକୁ ଆମେ ଲେଖିପାରିବା 2 ପ୍ଲସ୍ ରୁଟ୍ 3 ପ୍ଲସ୍ ଏଇଟା ଯେତେବେଳେ ଉପରକୁ ଯିବ କ'ଣ ହେଇଯିବ? 2 ମାଇନସ୍ ରୁଟ୍ 3 ହେଇଯିବ। Okay, then 2 plus root 3 plus 2 minus root 3। Root 3କୁ root 3 କଟିଗଲା, 2 2 କେତେ ଆସିଯିବ? 4 ଆସିଯିବ। That is ଏହାର ଆନ୍ସର୍ କେତେ ଆସିବ? 4 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟରଲି ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ମଧ୍ୟ ଆମେ କରିପାରିବା। ନେକ୍ସଟ ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଗୋଟେ ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚିନ୍ସ ନମ୍ବର ସିଷ୍ଟମର, ଟ୍ରାଏ କରନ୍ତୁ। ଓକେ, ଏଇଟା ଆମର ବରହ ଗୁମିଫେ ବା ଆମେ ଯାହାକୁ ବଦମାସ କହନ୍ତି। Okay, BODMAS, bracket, then off, off means multiply, okay, then division, multiplication, addition, subtraction। ତ ସେଇ ଅନୁସାରେ ଟ୍ରାଏ କରନ୍ତୁ ଏହାର ଆନ୍ସର୍ କ'ଣ ହେବ। ପ୍ରଥମେ ନିଜେ ଟ୍ରାଏ କରିବା, ଦେନ୍ ମୁଁ ଏହାର ଆନ୍ସର୍ କହୁଛି। ଓକେ, ଟ୍ରାଏ କରିବା। ଏଇଟା କ'ଣ ହେବ? 3 ମଲ୍ଟିପ୍ଲାଏ 2 ହେବ। ଓକେ, ଏଇଟା କ'ଣ ହେଇଯିବ? 3 ମଲ୍ଟିପ୍ଲାଏ 2 ହେବ। ଏଇଟା ମଧ୍ୟ କ'ଣ ହେବ? 3 ମଲ୍ଟିପ୍ଲାଏ 2 ହେବ। ଏଇଟା ମଧ୍ୟ 2 ମଲ୍ଟିପ୍ଲାଏ 3 ହେବ। କ୍ଲିଅର? ଓକେ, ବୁଝିହେଲା? It means କ'ଣ? 6 ମଲ୍ଟିପ୍ଲାଏ ମୁଁ 1/6 ଲେଖିପାରିବି କି ନୁହଁ? Because ଏଇଠି ହରଣ ଅଛି। 3 ଦୁଣେ 6ଟାକୁ ମୁଁ ମଲ୍ଟିପ୍ଲାଏ 1/6 ଲେଖିପାରିବି, ପ୍ଲସ୍ 2, ପ୍ଲସ୍ 2 ରହିଲା। ଦେନ୍ ଏଇଠି କ'ଣ ହେବ? ବ୍ରାକେଟ୍ ଆରମ୍ଭ। ଏଇଟାକୁ ମୁଁ 3 ମଲ୍ଟିପ୍ଲାଏ 1/6 ଲେଖିପାରିବି କି ନୁହଁ? Because 2 into 3 6। Okay, ହରଣଟାକୁ ଗୁଣନ 1/6 ଲେଖିପାରିବି, କିଛି ଅସୁବିଧା ନାହିଁ। ଓକେ, ଦେନ୍ କ'ଣ ରହିଲା? ଗୁଣନ 4 ରହିଲା, ପ୍ଲସ୍ 2 ରହିଲା। ତ ବ୍ରାକେଟ୍ ଭିତରେ ଏଇଟା କେତେ? 3। ଏଇଟା କେତେ ରହିଲା? ଆଉ 3 ଗୁଣନ 2 ଗୁଣନ ଏଇଟାକୁ 1/3 ଗୁଣନ 2 ଲେଖିପାରିବି, bracket bracket close. Okay, clearly ବୁଝିହେଲା? ଦେନ୍ 6କୁ 6 କଟିଲା, କେତେ ରହିଲା? 1 ପ୍ଲସ୍ 2 ରହିଲା। ଓକେ, 6କୁ 6 କଟିଲା, 1 ପ୍ଲସ୍, ଦେନ୍ ଏଇଠି 3 ଦୁଣେ 6, 2 ଦୁଣେ 4। କ୍ଲିୟରଲି ବୁଝିହେଲା କି ନାହିଁ? 3କୁ 3 କଟିଲା, ଦେନ୍ 2 ଦୁଣେ 4। ତ ଏଇଠି ଆଉ କ'ଣ ରହିଲା ବ୍ରାକେଟ୍ ଭିତରେ? ବ୍ରାକେଟ୍ ଭିତରେ that is ରହିଲା 2 ପ୍ଲସ୍ ଏଇଟା କେତେ ରହିଲା? 2 ଦୁଣେ 4। ଏଇଟା କେତେ? 2 ପ୍ଲସ୍ 2 4। ଏଇଟା କେତେ ଆସୁଛି? 4 ଆସୁଛି। ଦେନ୍ 4 ଦୁଣେ 8, 2 ପ୍ଲସ୍ 8 ରହିଲା। ଏଇଟା କେତେ ଆସିବ? 1 plus 2, 1 plus 2, 1 plus 2 into 10, 1 plus 2 into 10, that is 1 plus 20, that is 21 ଆସିବ ଆମର ଏହାର ଆନ୍ସର୍। ଏଇଟାକୁ ସିମ୍ପ୍ଲିଫାଇ କଲେ କେତେ ପାଇବା? 21 ଆସିଯିବ ଆମର ରାଇଟ୍ ଆନ୍ସର୍। ଓକେ, ତ ଏହା ଥିଲା କିଛି ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ସ। ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏମିତି ହିଁ ପ୍ରଶ୍ନ ଆସିପାରେ ପରୀକ୍ଷାରେ। ଓକେ, ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଆମର ଏରିଥମେଟିକ୍ର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.